ପ୍ରବର୍ତ୍ତକ ଆର୍ଯ୍ୟ ସମାଜର ସଂସ୍ଥାପକ ମହର୍ଷି ସ୍ଵାମୀ ଦୟାନନ୍ଦ ସରସ୍ୱତୀଙ୍କ 200ତମ ଜୟନ୍ତୀ ଜ୍ଞାନ ଜ୍ୟୋତି ପର୍ବ ପାଳନ ଉପଲକ୍ଷେ ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ ସୌଜନ୍ୟରେ ତ୍ରିଦିବସୀୟ ଗତ 23 ଡିସେମ୍ବରରୁ ଆରମ୍ଭ ହୋଇ 25 ଡିସେମ୍ବରରେ ଉଦଯାପିତ ହୋଇଯାଇଛି। ଏହି 200 କୁଣ୍ଡୀୟ ବୈଦିକ ମହାଯଜ୍ଞ ଓ ବିରାଟ ଆର୍ଯ୍ୟ ସମ୍ମେଳନ ପାଇଁ ଅନୁଷ୍ଠିତ ପ୍ରାତଃକାଳୀନ ଉଦ୍ଘାଟନ, ମଧ୍ୟାହ୍ନ ସାୟଂକାଳୀନ ସତ୍ରରେ ପ୍ରଭାତ ଫେରି, ଯଜ୍ଞ ଆଶୀର୍ବଚନ, ବିଭିନ୍ନ ସମ୍ମେଳନ ତଥା ରାଷ୍ଟ୍ରରକ୍ଷା, ବେଦଧର୍ମ, ନାରୀ, ଗୁରୁକୁଳ ସ୍ନାତକ ତଥା ଭବ୍ୟ ଶୋଭାଯାତ୍ରା ଓ ବିଶ୍ୱଶାନ୍ତି ମହାଯଜ୍ଞ ନିମନ୍ତେ ଆମନ୍ତ୍ରିତ ସାଧୁ, ସନ୍ଥ, ବିଦ୍ୱାନ, ସମାଜସେବୀ, ରାଜନେତୃବୃନ୍ଦ, ସ୍ଥାନୀୟ ନେତୃମଣ୍ଡଳୀ, ଆଚାର୍ଯ୍ୟ, ଆଚାର୍ଯ୍ୟା, ସ୍ନାତକ, ସ୍ନାତିକା, ବ୍ରହ୍ମଚାରୀ, ଗୃହସ୍ଥୀ, ମାତୃଶକ୍ତି, ସମସ୍ତ ବିଭାଗ ପ୍ରମୁଖ, ସମସ୍ତ କର୍ମକର୍ତ୍ତା, ଯଜମାନ, ବ୍ରହ୍ମା, ଯଜ୍ଞ ସଞ୍ଚାଳକ, ପ୍ରମୁଖ ଅତିଥି, ସମ୍ମାନିତ ଅତିଥି, ବିଶିଷ୍ଟ ଅତିଥି, ମୁଖ୍ୟ ବକ୍ତା, ସଭାପତି, ରାଣା ପ୍ରତାପ ହାଇସ୍କୁଲର କର୍ମକର୍ତ୍ତା, କାର୍ଯ୍ୟକ୍ରମର ସଫଳତା ପାଇଁ ପ୍ରତିଶ୍ରୁତିବଦ୍ଧ ବଳିଷ୍ଠ ନେତୃମଣ୍ଡଳୀ ତଥା ବରଗଡ଼ ସଭାପତି ପଣ୍ଡିତ ଗୋପବନ୍ଧୁ ପୁରୋହିତ ମହୋଦୟଙ୍କୁ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପୂର୍ବକ ସାକାର କରିଥିବାରୁ ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ କର୍ମକର୍ତ୍ତାମାନଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଆଗାମୀ ଦିନରେ ଆର୍ଯ୍ୟ ସମାଜର ସମସ୍ତ ଆର୍ଯ୍ୟଜନଙ୍କ ଭବିଷ୍ୟତ ମଙ୍ଗଳମୟ, ସୁଖମୟ, ମଧୁମୟ, ଆନନ୍ଦମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରାଯାଇଛି।